ବଣ ଜଙ୍ଗଲ ଘେରା ସୁନ୍ଦରଗଡ଼ ଜିଲ୍ଲାର ବହୁ ଆଦିବାସୀ ଗାଁରେ ଜଳସେଚନର ସମସ୍ୟା ରହିଛି। ଖରିଫ ଋତୁ ବ୍ୟତୀତ ଅନ୍ୟ ସମୟରେ ଅନେକ ଗାଁରେ ସେମିତି ଚାଷବାସ ସମ୍ଭବ ହୁଏନି। ତେବେ ଏହି ସମସ୍ୟାର ଏକ ସମାଧାନ ଏବେ ମିଳିଛି। ଆଇଆଇଟି ବମ୍ବେ ସମର୍ଥିତ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ ଟେକ୍ନୋଲୋଜି ବହୁ ଗରିବ ଆଦିବାସୀଙ୍କ ଜୀବନରେ ଆଣିଛି କିଛିଟା ଆଖିଦୃଶିଆ ପରିବର୍ତ୍ତନ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକରେ ଘଞ୍ଚ ଜଙ୍ଗଲକୁ ଲାଗିକରି ରହିଛି ଏକ ଛୋଟିଆ ଆଦିବାସୀ ଗାଁ ଗୋଠବନ୍ଧା। ସେହି ଗାଁର ନାମମାତ୍ର ଚାଷୀ କମଳା ଏକ୍କାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରିଛି ଏହି ଛୋଟ ଜଳକୁଣ୍ଡ। ଦିନ ଥିଲା ପ୍ରତିବର୍ଷ ଅକ୍ଟୋବର ପରଠୁ 6-7 ମାସ ଏଠି ଜଳ ପାଇଁ ହାହାକାର ପଡ଼ିଯାଉଥିଲା। ଚାଷବାସ ଠପ୍, ଜୀବିକା ବିକଳ୍ପ କହିଲେ ଜଙ୍ଗଲରୁ ମହୁଲ ଓ ଶାଳମଞ୍ଜି ସଂଗ୍ରହ। ହେଲେ ଏବେ ଜଳ ସଂରକ୍ଷଣ ଓ ସେଚନର ନୂଆ ଉପାୟ ହାତରେ ଲାଗିବା ପରେ ଜମି ଓ ଜୀବନ ଉଭୟଙ୍କ ଚିତ୍ର ବଦଳିଛି। ଏବେ ଖରାଦିନେ ବି ନିଜ ପାକଶାଳା ବଗିଚାରେ ଟମାଟୋ, ଲଙ୍କା, ଅମୃତଭଣ୍ଡା ଆଦି ପନିପରିବା ଚାଷ କରି ନିଜେ ଖାଇବା ସହ ଏହାକୁ ବିକି କିଛି ରୋଜଗାର କରିପାରୁଛନ୍ତି କମଳା।
ସେଇ ଜିରୋ ବଜେଟ୍ରେ କେନ୍ତା କମ୍ ଖର୍ଚ୍ଚ କରିକିରି ଅଧିକ ଦୁଇ ପଇସା ପାଇପାରବେ ଆଉ ଲାଭବାନ ହେଇପାରବେ, ସେଇଥିଲାଗି ଆତ୍ମନିର୍ଭରଶୀଳ କୃଷି କେନ୍ତା ହେଇପାରବେ, ସେ ତାର ଉପରେ ଆମର CIRTର ବହୁତ ବଡ଼ ଚାଲିଛେ ପ୍ରୟାସ।
ପରମ୍ପରାଗତ କୃଷି ବିକାଶ ଯୋଜନାରେ ସାମିଲ ହୋଇ କମଳା ଜୈବିକ ଚାଷ ପାଇଁ ସହାୟତା ପାଇଥିଲେ ହେଁ ଫସଲ ପାଇଁ ପାଣିର ଅଭାବ ତାଙ୍କର ମୁଖ୍ୟ ସମସ୍ୟା ଥିଲା। ଏହାର ସମାଧାନ ପାଇଁ କିଛିଟା ସାଧାରଣ ଟେକ୍ନୋଲୋଜିର ପ୍ରୟୋଗ କରି ଜଳ ସମସ୍ୟା ଦୂର ପାଇଁ ସ୍ଥାନୀୟ ଏନ୍ଜିଓ CIRTD ସହଯୋଗରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନରୁ ସହାୟତା ପାଇ ଷ୍ଟାର୍ଟଅପ୍ ଉଦ୍ୟୋଗ ରୁକାଟ କମଳାଙ୍କ ଭଳି ଅନେକ ନାମମାତ୍ର ଚାଷୀଙ୍କ ଜମିରେ ଜଳକୁଣ୍ଡର ବ୍ୟବସ୍ଥା କଲା। ଏହି ଚାଷୀମାନେ ନିଜେ ନିଜେ ଜଳକୁଣ୍ଡ ତିଆରି କରିବା ପରେ ସେମାନଙ୍କୁ ପଦଚାଳିତ ପମ୍ପ ଓ ବୁନ୍ଦା ଜଳସେଚନ କିଟ୍ ଯୋଗାଇ ଦିଆଗଲା। ଏ ବାବଦରେ ପ୍ରତି ଜଳକୁଣ୍ଡ ତଥା ଏହି ପମ୍ପ ଓ କିଟ୍ ବାବଦରେ 11,500 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ CSR ପାଣ୍ଠିରୁ 8,000 ଟଙ୍କା ଲେଖାଏଁ ଯୋଗାଇ ଦିଆଯାଇଛି। ଫଳରେ ମାଟିରେ ଗାତ ଖୋଳି ପଲିଥିନ୍ ଚଦର ପକାଇ ତିଆରି ହୋଇଥିବା ଏହି କୁଣ୍ଡରେ 6ରୁ 7 ହଜାର ଲିଟର ବର୍ଷା ଜଳ ସଂରକ୍ଷିତ ହୋଇପାରୁଛି। ଆଉ ଏହି ପମ୍ପ ଚାଲିବା ପାଇଁ କୌଣସି ଇନ୍ଧନ ଦରକାର ପଡ଼ୁନି କି ଇଲେକ୍ଟ୍ରି ଅବା ସୋଲାର ଲାଗୁନି। ପାଦରେ ପମ୍ପର ପେଡାଲ ମାରିଲେ ଜଳକୁଣ୍ଡରୁ ଏକ ଟାଙ୍କିକୁ ପାଣି ଉଠୁଛି ଓ ସେଠାରୁ ଡ୍ରିପ୍ ପଦ୍ଧତିରେ ପ୍ରତି ଗଛମୂଳକୁ ଆବଶ୍ୟକ ପରିମାଣର ଜଳସେଚିତ ହେଉଛି।
ଆମର୍ ପାଖେ ତ ଇଲେକ୍ଟ୍ରିର ସୁବିଧା ବି ନିନ, ଆଉର୍ ହେନ୍ତା ପାଏନ୍ ବି ସୁବିଧା ନିନ, ଆଉ ବାଇଲଟ୍ ଫାଇଲଟ୍ର ବି ନିନ। ଥିତା କରତୁଁ ଆମେ, ଲେକିନ୍ ଆମର୍ ପାସେ ତ ପାଏନ୍ ହିଁ ନିନ ଥିଲା। ଏଖେନ୍ ଇ ଜଲକୁଣ୍ଡ ପାଇଲୁଁ ଆଉର୍ ଦଉଛୁଁ ଡ୍ରିପ୍ ପାଏନ୍, ସେ ସିଷ୍ଟମ୍ ଥି ଆମେ ଏକ ଚମ୍ପିଆ ବାର ଥି ହେଲା ଚାଷ୍ ଗୁଟେ। ଏଖେନ୍ ମୂଲା ବି ଦେଇଛୁଁ ଆଉ ଇଥିକେ ବାଇଗନ୍ କରିଛୁଁ। ଇଥି ଆମର୍ ତ ଭଲ୍ ସୁବିଧାଟା ହେଇପାରଲା।
ଏଭଳି ପ୍ରକ୍ରିୟାରେ କ୍ଷୁଦ୍ର ଚାଷୀଙ୍କୁ ମାତ୍ର 3,500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ହେଲେ ଏହାଦ୍ୱାରା ସେମାନଙ୍କ ଜୀବନ ଜୀବିକାରେ ଯେଉଁ ପରିବର୍ତ୍ତନ ଆସୁଛି, ତାହା ଏହି ଆଦିବାସୀଙ୍କ ବିଗତ ଓ ଆଜିର ଦିନକୁ ଆଖିରେ ଦେଖିନଥିବା ଲୋକେ ଅନୁଭବ କରିବା କଷ୍ଟ। ଦିନେ ଜଳାଭାବ କାରଣରୁ ମାତ୍ର 50 ବର୍ଗମିଟର ଜମିରେ ପାକଶାଳା ବଗିଚା କରିଥିବା କମଳା ଏବେ ରବି ଋତୁରେ 1000 ବର୍ଗମିଟର ଜମିରେ ବିଭିନ୍ନ ପନିପରିବା ଚାଷ କରିପାରୁଛନ୍ତି। ଖରାଦିନେ ସେସବୁର ବଜାର ଦର ବି ଭଲ ରହୁଛି। ଗତବର୍ଷ ନଭେମ୍ବରରୁ ଚଳିତ ବର୍ଷ ଜାନୁଆରୀ ଭିତରେ ପନିପରିବା ବିକି 25,000 ଟଙ୍କା ସଞ୍ଚୟ କରିଥିଲେ କମଳା, ଯାହାକୁ ଖର୍ଚ୍ଚ କରି ସେ ଏକ କୂଅ ଖୋଳାଇଛନ୍ତି। ଫଳରେ ପାଣି ସମସ୍ୟା ଆଉ ଟିକେ ସମାଧାନ ହୋଇପାରିଛି। ଏକ ଛୋଟିଆ ଜଳକୁଣ୍ଡ ଯେ ତାଙ୍କ 5 ଜଣିଆ ପରିବାର ମୁହଁରେ ବର୍ଷସାରା ଭଲରେ ଆହାର ଗଣ୍ଡେ ଯୋଗାଇବାରେ ଏତେ ସହାୟକ ହେବ, କମଳା ଏହା କେବେ ବି ସ୍ୱପ୍ନରୁ ସୁଦ୍ଧା ଭାବିନଥିଲେ, ଯାହାକି ଆଜି ସତ ପାଲଟିଛି। ବାସ୍ତବିକ ପାରମ୍ପରିକ କାମରେ କିଛିଟା ଜ୍ଞାନକୌଶଳ ସଂଯୋଗ କରିଦେଲେ ସାଧାରଣ ଲୋକଙ୍କ ଜୀବନରେ ଯେ ଏକ ବଡ଼ ପରିବର୍ତ୍ତନ ଆସିପାରେ, ଏହା ତହିଁର ଏକ ସୁନ୍ଦର ଉଦାହରଣ।